ଅନ୍ତର୍ଜାତୀୟ ବିଜ୍ଞାନ ଅଲମ୍ପିଆଡରେ ପ୍ରବାସୀ ଓଡ଼ିଆଙ୍କ କମାଲ। ରୋମାନିଆର ବୁଦାପେଷ୍ଟଠାରେ ଚାଲିଥିବା 21ତମ ଆନ୍ତର୍ଜାତୀୟ ଜୁନିୟର ବିଜ୍ଞାନ ଅଲମ୍ପିଆଡ ଉଦଯାପିତ ହୋଇଯାଇଛି। ଏଥିରେ ଜଣେ ଓଡ଼ିଆ ପୁଅ ଅନିଶ ଜେନା ବ୍ରୋଞ୍ଜ ପଦକ ହାତେଇଛନ୍ତି। ଏହି ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ସେ ୟୁନାଇଟେଡ୍ ଆରବ ଏମିରେଟର ପ୍ରତିନିଧିତ୍ୱ କରିଥିଲେ। ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 50ଟି ଦେଶରୁ ପ୍ରତିଯୋଗୀ ଏଥିରେ ଭାଗ ନେଇଥିବା ବେଳେ ଓଡ଼ିଆ ପୁଅ ଅନିଶ ଏହି କୃତିତ୍ୱ ହାସଲ କରିଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ଡିସେମ୍ବରରେ ଆୟୋଜିତ ଏହି ପ୍ରତିଯୋଗିତା ରୋମାନିଆର ବୁଦାପେଷ୍ଟ ସ୍ଥିତ ପେଲେସ୍ କାଷ୍ଟଲଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଦେଶର ପ୍ରତିଯୋଗୀମାନେ ବିଭିନ୍ନ ଥିଓରି ଓ ପ୍ରାକ୍ଟିକାଲ ଭିତ୍ତିକ ବିଜ୍ଞାନ ପ୍ରଦର୍ଶନ କରିଥିଲେ। ସୂଚନାଯୋଗ୍ୟ, ଯାଜପୁର ଜିଲ୍ଲା ବରୀ ଡିହସାହିର ବୈଦ୍ୟନାଥ ଜେନା ଦୀର୍ଘଦିନ ଧରି ପ୍ରବାସୀ ଓଡ଼ିଆ ଭାବେ ୟୁଏଇରେ ଏକ ପ୍ରତିଷ୍ଠିତ ସଂସ୍ଥାର ନିର୍ଦ୍ଦେଶକ ଭାବେ ଓ ତାଙ୍କ ପତ୍ନୀ ଅନିମାରାଣୀ ଏକ ଫାର୍ମାସି ଚଳାନ୍ତି। ଏହି ଦମ୍ପତିଙ୍କ ପୁଅ ଅନିଶ ସେଠାରେ ପାଠ ପଢ଼ିବା ସହ ଏହି ପ୍ରତିଯୋଗିତାରେ ୟୁଏଇକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଥିଲେ। ଚଳିତ ବର୍ଷ ପ୍ରତିଯୋଗିତାରେ ଭାରତକୁ ସ୍ୱର୍ଣ୍ଣ ପଦକ ମିଳିଥିବା ବେଳେ ଅନିଶ ୟୁଏଇ ପାଇଁ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ତାଙ୍କର ଏହି ସଫଳତା ନେଇ ଅନିଶଙ୍କ ଜେଜେ ରାଜକିଶୋର ବେହେରା, ଜେଜେମା ରାଧାରାଣୀ ଜେନା, ଅଜା ନାରାୟଣ ପ୍ରସାଦ ନାୟକ, ଆଈ କୁମୁଦଲତା ନାୟକ, ବନ୍ଧୁ ଓ ପରିବାରବର୍ଗଙ୍କ ସମେତ ଗ୍ରାମବାସୀ ଓ ୟୁଏଇରେ ରହୁଥିବା ପ୍ରବାସୀ ଓଡ଼ିଆ ସମୁଦାୟକଙ୍କ ପକ୍ଷରୁ ଅନିଶଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି।
Report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ।